Dear friends, ଆଜି ଆମେ ଦେଖିବା ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 8। ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 8 ରେ କଣ ଆସିବ, ତାର ଷ୍ଟ୍ରକ୍ଚର କଣ ନା subject plus must plus verb 1 plus other word। ତ ମଷ୍ଟ ର ଓଡ଼ିଆ ଅର୍ଥ କଣ ଆମେ ଜାଣିବା ନା ନିଶ୍ଚୟ। ନିଶ୍ଚୟ ଆସିଥିବ ଓଡ଼ିଆ ବାକ୍ୟରେ ଯଦି ନିଶ୍ଚୟ ପଦଟି ଥିବ ଆଉ ବାକ୍ୟ ଶେଷରେ ଥିବ ବ, ବା, ବି, ବୁ, ବେ ଇତ୍ୟାଦି ଥିଲେ ଆମେ ଏହି ଷ୍ଟ୍ରକ୍ଚର ଅନୁଯାୟୀ ଟ୍ରାନ୍ସଲେସନ କରିପାରିବା। ଷ୍ଟ୍ରକ୍ଚରଟି ହଉଛି, ପୁଣି କହିଦଉଛି, subject then must then verb 1 then other word। ତ ଦେଖନ୍ତୁ, ପ୍ରଥମଟି ଆମେ କହିବା ମୁଁ ନିଶ୍ଚୟ କାମଟି କରିବି। ଏଠି ମୁଁ ହଉଛି ସବଜେକ୍ଟ, କରିବି ହଉଛି ଆମର ଭର୍ବ, କାମଟି ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ। ତ ଏଠି କଣ ହେଇଛି ଦେଖନ୍ତୁ, ଆମେ କହିଛେ ଯେ ଗୋଟେ ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ପାଇଁ ଆମକୁ ତିନିଟା ଜିନିଷ ଦରକାର, SVO। ତ କେମିତି କରିବା ଇଂଲିଶରେ? ସବଜେକ୍ଟ ଆସିଲା ହାରି I must do the work. I must do the work. I must do ମାନେ ନିଶ୍ଚୟ କରିବି, କାମଟି the work. I must do the work, ମୁଁ ନିଶ୍ଚୟ କାମଟି କରିବି। ନେକ୍ସଟ ଦେଖିବା ଆମେ, ଦେଖନ୍ତୁ, ସେ ନିଶ୍ଚୟ ଚିଠିଟି ଲେଖିବ। ସେ ହଉଛି ଏଠି ସବଜେକ୍ଟ, ଲେଖିବା ହଉଛି ଭର୍ବ, ଚିଠିଟି ଇଏ ହେଲା ଆମର ଅବଜେକ୍ଟ। ତ ଦେଖନ୍ତୁ କି ହବ, ସେ ବୋଲେ କଣ? ହି ଅର ସି, ଇଂଲିଶରେ ହି ଅର ସି। ଲେଖିବ, ନିଶ୍ଚୟ ଲେଖିବ, must write, he or she must write। ଚିଠିଟି the letter, the letter means ଚିଠିଟି, ସେ ନିଶ୍ଚୟ ଚିଠିଟି ଲେଖିବ। He or she must write the letter. Next ଆମେ ଦେଖିବା, ଦେଖନ୍ତୁ, ତୁମେ ନିଶ୍ଚୟ ଇଂରାଜୀ କହିବ। ତୁମେ ଏଠି କଣ ହଉଛି ଆମର ନା ସବଜେକ୍ଟ, କହିବାଟା ହଉଛି ଆମର ଭର୍ବ, ଇଂରାଜୀ ହଉଛି ଆମର ଅବଜେକ୍ଟ। ତ ଦେଖନ୍ତୁ କେମିତି କରିବା। ତୁମେ ୟୁ ନିଶ୍ଚୟ କହିବ, must speak, you must speak English, you must speak English. ତୁମେ ନିଶ୍ଚୟ ଇଂରାଜୀ କହିବ, you must speak English. Next ଦେଖିବା ଆମେ, ସେମାନେ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରିବେ। ସେମାନେ ହଉଛି ଏଠି ସବଜେକ୍ଟ। ନେକ୍ସଟ ପ୍ରାର୍ଥନା କରିବାଟା ହଉଛି ଏଠି ଭର୍ବ, ଭଗବାନଙ୍କୁ ଇଏ ହେଲା ଆମର ଅବଜେକ୍ଟ। ତ ଦେଖନ୍ତୁ କଣ ହବ, ସେମାନେ ବୋଲି ଦେ ଆସିଲା, ଦେ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରାର୍ଥନା କରିବେ, must pray, they must pray। ଭଗବାନଙ୍କୁ the God, to God, to God. So they must pray to God. ସେମାନେ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରିବେ, they must pray to God. ଏହି ପ୍ରକାର ଭାବରେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ କରିପାରିବା।